ପ୍ରଥମ ଟାର୍ଗେଟ ରହୁଛି ଆତଙ୍କୀଙ୍କୁ ସମୂଳେ ଧ୍ୱଂସ କରିବା। ଏଥିପାଇଁ ପାକିସ୍ତାନର ଆତଙ୍କୀ ଯେଉଁ ଆଡ୍ଡାସ୍ଥଳୀ ଗୁଡ଼ିକ ରହିଛି ବା ଡ୍ରୋନ୍ ଆଡ୍ଡାସ୍ଥଳୀ ରହିଛି, ତାକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରୁଛନ୍ତି ଭାରତୀୟ ସେନା। ଏବଂ ଆଜି ଦିନରେ ମଧ୍ୟ ଯେଉଁ ବୈଠକ ବସିବା ପାଇଁ ଯାଉଛି, ପୁରା ଦିନର କ'ଣ ରହିବ ଷ୍ଟ୍ରାଟେଜି ତାକୁ ନେଇକି ଚର୍ଚ୍ଚା ହେଇପାରେ। ଗୋଟେ ପଟେ ଅମୃତସରରେ ଜାରି ହୋଇଛି ରେଡ୍ ଆଲର୍ଟ, ଲୋକଙ୍କୁ ଘର ଭିତରେ ରହିବା ପାଇଁ ଦିଆଯାଉଛି ପରାମର୍ଶ। ଅପରପଟେ ଆଉ କିଛି ସମୟ ପରେ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସିବା ପାଇଁ ଯାଉଛି। ପ୍ରତିରକ୍ଷା ମନ୍ତ୍ରଣାଳୟର ତିନି ସେନା, ଜଳ, ସ୍ଥଳ ଏବଂ ଆକାଶ ବାହିନୀ ସହିତ ସେ ଚର୍ଚ୍ଚା କରିବେ ଏବଂ ସେମାନଙ୍କୁ ବୁଷ୍ଟ କରିବେ, ସେମାନଙ୍କ ସହିତ ବ୍ଲୁ ପ୍ରିଣ୍ଟ ତିଆରି କରିବେ ପାକିସ୍ତାନକୁ କଡ଼ା ଜବାବ ଦେବା ପାଇଁ। ପ୍ରତ୍ୟେକ ଦିନ ଯୁଦ୍ଧରେ ଆପଣ ଦେଖୁଛନ୍ତି ପାକିସ୍ତାନ ନୂଆ ନୂଆ ଷ୍ଟ୍ରାଟେଜି ଯଦିଓ ଗ୍ରହଣ କରୁଛି, କିନ୍ତୁ ଭାରତୀୟ ସେନା ତାକୁ ପଣ୍ଡ କରୁଛନ୍ତି। ଆକାଶ ମାର୍ଗରେ କେତେବେଳେ ଡ୍ରୋନ୍ ତ ପୁଣି କେତେବେଳେ ମିସାଇଲ ମାଡ଼, କିନ୍ତୁ ଭାରତର ସେନା ତାକୁ ସମୂଳେ ଧ୍ୱଂସ କରୁଛନ୍ତି। ଆପଣ ଦେଖୁଛନ୍ତି କିଭଳି ଭାବରେ ଏସବୁ ଯନ୍ତ୍ରାଂଶ ଗୁଡ଼ିକର ଭଗ୍ନାଂଶ ପଡ଼ିକି ରହିଛି। ସେ ଡ୍ରୋନ୍ କଥା କୁହନ୍ତୁ, ସେ ମିସାଇଲ କଥା କୁହନ୍ତୁ, ଏସବୁ ଭଗ୍ନାଂଶ ଗୁଡ଼ିକ ପଡ଼ି ରହିଛି। ଅପରପଟେ ଆଉ ଏକ ବଡ଼ ସୂଚନା ଯେ ଛୁଟିରେ ଥିଲେ ବର୍ତ୍ତମାନ କର୍ମଚାରୀ, ରାଜ୍ୟ ସରକାର ନିର୍ଦ୍ଦେଶ ଦେଉଛନ୍ତି ଆସିକି କାର୍ଯ୍ୟରେ ଯୋଗ ଦେବେ। ଇଏ ଯୁଦ୍ଧର ସମୟ, ସମସ୍ତେ ଆଲର୍ଟ ରହିବା ପାଇଁ କୁହାଯାଉଛି। ଏଥିପାଇଁ ଅତିରିକ୍ତ ସଚିବ ଚିଠି ଲେଖିଛନ୍ତି ଯେ ଯିଏ ଛୁଟିରେ ଅଛନ୍ତି ବର୍ତ୍ତମାନ କାର୍ଯ୍ୟରେ ଆସିକି ଯୋଗ ଦିଅନ୍ତୁ। ରାଜ୍ୟର ସମସ୍ତ ଜିଲ୍ଲାପାଳ ଏବଂ ଆରଡିସିଙ୍କ ଛୁଟି ବାତିଲ କରାଯାଇଥିବା ବଡ଼ ସୂଚନା। ଯୁଦ୍ଧ ସମୟରେ ଭାରତ ପାକିସ୍ତାନ ଭିତରେ ଯେଉଁ ଦ୍ୱନ୍ଦ୍ୱ ବଢ଼ି ବଢ଼ି ଚାଲିଛି, ଏହାରି ଭିତରେ ମୁଖ୍ୟାଳୟ ଛାଡ଼ି ନ ଯିବା ପାଇଁ ଦିଆଯାଉଛି ପରାମର୍ଶ। ଛୁଟିରେ ଥିଲେ ମଧ୍ୟ ଆସି କାର୍ଯ୍ୟରେ ଯୋଗ ଦେବା ପାଇଁ ନିର୍ଦ୍ଦେଶ ରହିଛି। ଆରଡିସି ଏବଂ ଜିଲ୍ଲାପାଳଙ୍କ ଛୁଟିକୁ ବାତିଲ କରାଯାଇଛି। ରାଜ୍ୟ ସରକାରଙ୍କ ତରଫରୁ ଏ ନିର୍ଦ୍ଦେଶ ଜାରି କରାଯାଇଛି। ଯଦିଓ ଅନ୍ୟ ରାଜ୍ୟଗୁଡ଼ିକରେ ପ୍ରଶାସନ, ସରକାର ଏସବୁ ନିର୍ଦ୍ଦେଶ ଜାରି କରିସାରିଛନ୍ତି, କିନ୍ତୁ ଆଜି ଆମ ରାଜ୍ୟ ଓଡ଼ିଶାରେ ମଧ୍ୟ ଏଭଳି ନିଷ୍ପତ୍ତି ନିଆଯାଇଛି। ଗୋଟେ ପଟେ ଯୁଦ୍ଧର ଘନଘଟା, ପାକିସ୍ତାନର 4 ବଡ଼ ସହରରେ ବ୍ଲାଷ୍ଟ କରିଛି ଭାରତର ସେନା। ଅପରପଟେ ପଞ୍ଜାବରେ ରେଡ୍ ଆଲର୍ଟ ଜାରି କରାଯାଇଛି। ଅପରପଟେ ଆଜି ରାଜ୍ୟରେ ମଧ୍ୟ ଆମେ ଦେଖୁଛେ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। ବିଶେଷ କରି ଜିଲ୍ଲାପାଳ ଏବଂ ଆରଡିସିଙ୍କ ଛୁଟିକୁ ବାତିଲ କରାଯାଇଛି। ତୁରନ୍ତ କାର୍ଯ୍ୟରେ ଯୋଗ ଦେବା ପାଇଁ କୁହାଯାଇଛି। ଅପରପଟେ ଯୁଦ୍ଧର ଦିଗ କେଉଁ ଆଡ଼କୁ ଯାଉଛି ତା ଉପରେ ନଜର ରହିବ ଏବଂ ସୀମାବର୍ତ୍ତୀ ଅଞ୍ଚଳର ସବୁ ପେଟ୍ରୋଲ ପମ୍ପ ବନ୍ଦ ରହୁଛି ବୋଲି ଇଏ ଆଉ ଏକ ବଡ଼ ସୂଚନା ଆସୁଛି। ଭାରତ ଆକ୍ରମଣରେ ପାକିସ୍ତାନ ଥରହର, ମାଟି କାମୁଡ଼ୁଛି ପାକିସ୍ତାନ। ଆତଙ୍କୀଙ୍କୁ ପୋଷୁଥିବା ପାକିସ୍ତାନ ପାଖରେ ଆଉ କୌଣସି ଚାରା ନାହିଁ ଏବଂ 48 ଘଣ୍ଟା ପାଇଁ ପେଟ୍ରୋଲ ବନ୍ଦ ନିଷ୍ପତ୍ତି ନିଆଯାଇଛି। ପେଟ୍ରୋଲ ପମ୍ପ ବର୍ତ୍ତମାନ ସମୟରେ ବନ୍ଦ ରଖାଯାଇଛି। ପାକିସ୍ତାନ ଭୋକରେ ବର୍ତ୍ତମାନ ହାହାକାର ଏବଂ ଭାରତ ସରକାର ମଧ୍ୟ ପୂର୍ବରୁ ପାକିସ୍ତାନକୁ ସିନ୍ଧୁ ନଦୀ ଜଳ କଥା କୁହନ୍ତୁ, ଚେନାବ ନଦୀ ଜଳ କଥା କୁହନ୍ତୁ, ୱାଟର ଷ୍ଟ୍ରାଇକ୍ ମାଧ୍ୟମରେ ଏକ ଘରିକିଆ କରିଦେଇଥିଲେ। ପରବର୍ତ୍ତୀ ସମୟରେ ପାକିସ୍ତାନରେ ମଧ୍ୟ ଖାଦ୍ୟର ଘୋର ଅଭାବ ପରିଲକ୍ଷିତ ହୋଇଥିଲା, ମେଡିସିନର ଘୋର ଅଭାବ ପରିଲକ୍ଷିତ ହୋଇଥିଲା। ଏବେ ପେଟ୍ରୋଲ ପମ୍ପ ଗୁଡ଼ିକ ମଧ୍ୟ ବନ୍ଦ ରଖାଯାଇଛି। ଭାରତର ଆକ୍ରମଣ ପରେ ପାକିସ୍ତାନରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି ଯାହା ପାକିସ୍ତାନକୁ ହାହାକାର ଭିତରକୁ ଠେଲି ଦେଉଛି। ପାକିସ୍ତାନବାସୀ ବର୍ତ୍ତମାନ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି ଏବଂ ସେମାନେ ଦେଶ ଛାଡ଼ିବା ମଧ୍ୟ ଆରମ୍ଭ କଲେଣି। ଯେଉଁ ପାକିସ୍ତାନ ସେମାନଙ୍କୁ ରକ୍ଷା କରିପାରୁନାହିଁ, ସେମାନଙ୍କର ଧନ ଜୀବନକୁ ସୁରକ୍ଷିତ ରଖିପାରୁନାହିଁ, ସେଇ ପାକିସ୍ତାନରେ ରହି ସେମାନେ କାହିଁକି ନିଜ ଜୀବନକୁ ଉତ୍ସର୍ଗ କରିବେ? ଏଥିପାଇଁ ପାକିସ୍ତାନବାସୀ ମଧ୍ୟ ଦେଶ ଛାଡ଼ୁଛନ୍ତି। ଅପରପଟେ ପାକିସ୍ତାନ ଜେଟ୍ ବିମାନକୁ ଭାରତ ଖସାଇଛି। ଯେଉଁଠି ପାକିସ୍ତାନର ଜେଟ୍ ବା ବିମାନକୁ ଦେଖୁଛି ଆକାଶ ମାର୍ଗରେ ଭାରତ ଗୋଡ଼େଇ ଗୋଡ଼େଇ ତାକୁ ନଷ୍ଟ କରୁଛି। ତେବେ ଆମେ ଚର୍ଚ୍ଚା କରିବା, କିନ୍ତୁ କିଛି ପ୍ରତିକ୍ରିୟା ରହିଛି, ଶୁଣନ୍ତୁ।
हमने एक दो बार थोड़ा ऊपर जाके छत के ऊपर देखा तो कोई चीज थोड़ी सी 6-7 सेकंड के अंदर थोड़ा आगे जाके ब्लास्ट हो गई और बहुत तेज धमाका हुआ। एकदम लाल रंग का गोला था, बहुत बड़ा। तो पता नहीं लगा कहाँ गिरा है। तो जब सुबह पता लगा तो पता भी हमारी चर्च है यहाँ पे, बिल्कुल हमारी चर्च के साथ ही गिरा हुआ है खेत में।
ऊपर से रात को 12 बज के 10 के 15 मिनट के बीच में एक ऊपर से लाइट आती है, बहुत तेज सी लाइट होती है। जब वो एकदम से ब्लास्ट होता है, बहुत जोर से धमाका करता है। उसके बाद वो यहाँ आकर गिरती है अपने पड़ोस में, खेत्रपाल कॉलोनी में जो खेत है वहां पर आकर उसकी वो जो मलबा है उसका यहाँ गिरता है।
उस वक्त हम जब बाहर निकले, देखा धमाका हुआ तो डर बहुत लगा। जब आस पास आए देखा तो यहाँ पेड़ वेड़ों का भी कुछ थोड़ा बहुत नुकसान हो गया था। फिर सिक्योरिटी फोर्स आई, उनको इन्फॉर्म किया गया, उन्होंने चेक किया, देख लिया। और अभी भी हमें कोई ये नहीं, थोड़ा डर तो लग रही है क्योंकि बच्चे बच्चे भी हैं, माल मवेशी भी है, अंदर बाहर जाना है।
चलो, अब जो भी होगा वो देखा जाए। हम अपने मुल्क के साथ हैं, हम अपनी सिक्योरिटी फोर्स के साथ हैं। जैसे वो चाहें, जो करें, देखा जाएगा, उसमें कोई हमें चक्कर नहीं।
उधमपुर डिस्ट्रिक्ट के अंदर एक धमाका हुआ है, जिससे सभी लोग डरे हुए हैं और क्या नाम है, पेड़ वगैरह जितने भी हैं सब फट चुके हैं और लोग इसमें डरे हुए हैं। और क्या नाम है, हम अपने देश की सेवा करने चाहते हैं और हमारे साथ है वो सभी।
लगभग 5:15 बजे के समथिंग था, 5, 5:15 से पहले था। ऊपर जोरदार ऐसे 10 से 12 ऐसे ऊपर जाते हुए दिखाई दिए, उतले साइड से उधर, ये घर से ऊपर ड्रोन टाइप है जैसे वो मतलब चिंगारी की तरफ ही दिख रहे थे। फिर थोड़ी देर बाद ऐसे आवाज़ आया कि रोड पर जैसे कुछ गिरा है। फिर हम जैसे नीचे आए तो हमें ये जो एक ये वाला मिला है, रोड पर मिला था।
ये सुबह 5:15, 5:30 के बजे लगभग फायरिंग चालू हुई थी। हमने देखा था तब यहाँ आसपास ये लाइट की तिरंगे वैसी आग के जैसे गिरा था नीचे। यहाँ आके देखा तो ये था।
ମାନେ ଘନ ଘନ ମିସାଇଲ ମାଡ଼ର ଶବ୍ଦ ଶୁଣୁଛନ୍ତି, ସେମାନେ ଥରି ଉଠୁଛନ୍ତି। ଯେଉଁମାନେ ଡ୍ରୋନ୍କୁ ଭାରତ ଯେତେବେଳେ ମାଟିରେ ମିଶାଉଛି ତାର ପ୍ରଚଣ୍ଡ ପ୍ରହାର ଶବ୍ଦ ଶୁଣୁଛନ୍ତି, ସେମାନେ ମଧ୍ୟ ଭୟଭୀତ। ଲୋକଙ୍କର ଘରର ଇଏ ହେଉଛି ଅବସ୍ଥା। ଘନ ଘନ ମିସାଇଲ ମାଡ଼ରେ କିଭଳି ଭାବରେ ସେମାନଙ୍କର ବାସଗୃହ ନଷ୍ଟ ହୋଇଯାଇଛି ତାର ଚିତ୍ର ଆପଣ ଦେଖୁଛନ୍ତି। ଛପର ଉଡ଼ିଯାଇଛି, ଲୋକେ ଆଉ ଘରେ ରହୁନାହାନ୍ତି। ଭୟଭୀତ ଅବସ୍ଥାରେ କିଏ କୁଆଡ଼େ ଗଲେଣି ତାର ଠିକଣା ନାହିଁ। ଯେଉଁମାନେ ରାତିରେ ରହୁଛନ୍ତି ସେମାନେ ସବୁ ଶୁଣୁଛନ୍ତି ଏବଂ ଜାଣୁଛନ୍ତି ଯେ ଭାରତ ପାକିସ୍ତାନର ଯୁଦ୍ଧ କିଭଳି ଭାବରେ ଭୟଙ୍କର ରୂପ ଧାରଣ କରୁଛି। ଯୁଦ୍ଧ ପରବର୍ତ୍ତୀ ସମୟର ଇଏ ହେଉଛି ଦୃଶ୍ୟ। କାହାର ଘର ଉଜୁଡ଼ି ଯାଇଛି, କିଏ ବାସହରା ହୋଇଯାଇଛି, କିଏ ବର୍ତ୍ତମାନ କେଉଁଠି ରହିବ କାହାକୁ ବୁଦ୍ଧିବାଟ ଦିଶୁନାହିଁ। ଏବଂ ପାକିସ୍ତାନ ଭାରତ ଯୁଦ୍ଧ ଭିତରେ ଏଭଳି କରୁଣ ଚିତ୍ର ସାମ୍ନାକୁ ଆସୁଛି। ଯେଉଁମାନେ ସୀମାବର୍ତ୍ତୀ ଅଞ୍ଚଳର ଲୋକ ରହିଛନ୍ତି ସେମାନେ ଆଉ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି। ଏବଂ ଯଦି ଆମେ ଜାମ୍ମୁ କାଶ୍ମୀର ପୁଞ୍ଚ କଥା ଦେଖିବା, ସେଠି ସହାୟତାର ହାତ ବଢ଼ାଯାଉଛି ଏବଂ ଆପଣ ତ।